କଣ ଥିଲା କଣ ହେଇଗଲା? ଆଉ ଯୋଉ ଝିଅର ପାଦ ମାଟିରେ ଲାଗୁନଥିଲା, ସେ ଆଜି ଖଣ୍ଡା ଧାରେ ଚାଲୁଛି। ଏ କଥା ଶୁଣିଦେଲା ବେଳକୁ ମୋ ଛାତିଟା ଫାଟି ଯାଉଛି। କଣ ମୁଁ କିଛି କହିପାରିନି କିଛି।
ଭାଇ, ତମେ ମୋ ନମି।
ଏ ସହରରେ ପ୍ଲାଷ୍ଟିକ ବୋତଲ ଜରି ଗୋଟାଉଥିବା ଲୋକ ଆହୁରି ବହୁତ ଭଲରେ ଥିବେ। ତୋ ଝିଅ ନମି ଯୋଉ ଅବସ୍ଥାରେ ଅଛନ୍ତି, ମୁଁ କଣ କହିବି ତୋତେ?
ଭାଇ, ତମେ ମନୋଜ କଣ ଏପର୍ଯ୍ୟନ୍ତ ଚାକିରି କରିନି?
ଚାକିରି? ଏ ଚାକିରି ନା ଛତା? ଏ ଚାକିରି ତାଙ୍କ ଗଛର ଫଳ ହେଇଛି, ସେ ଯେ ତୋଳି ଆଣିବ। ଏ କଲ୍ୟାଣୀ, ତୁ ବିଶ୍ୱାସ କରିବୁନି, ସେ ସ୍ୱାମୀ ସ୍ତ୍ରୀ ଦିଟା ଯୋଉ ଘରେ ରହୁନାହାନ୍ତି, ତୋ ଘରେ ରହିଥିବା ବିଦେଶୀ କୁକୁର ଘରଟା ଆଉ ତାଠୁ ବଡ। ଏ ଅବସ୍ଥା କଣ ମୁଁ କହିବି କଣ ମତେ?
ହେ ଭଗବାନ! ଭାଇ, ତମେ ନମି ଘରକୁ ଯାଇଥିଲ? ତମେ ନମିକି ଦେଖା କରିଥିଲ?
ମୋ ମୁହଁରେ ମୁଁ ତା ଘରକୁ ଯାଇଥାନ୍ତି କହିଲୁ? ମାନେ ମୋର ଗୋଟେ ସହରର ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାଇଁ? ଏ କଲ୍ୟାଣୀ, ବୁଝିଲୁ, ତାର ଯୋଉ ଏ ସାତ ସିଆ ଲୁଗା, ପୁଣି ସଲବଲ ଦେହ, ଏସବୁ ଦୃଶ୍ୟ ଦେଖିଦେଲା ବେଳକୁ ସିଏ ମୋ ଭାଣିଜୀ, ମୁଁ ତା ମାମୁଁ କହିବ। ଏ କଲ୍ୟାଣୀ, ତୁ ଏ କଥାଟା ମଧ୍ୟ ଶୁଣିଲେ ବିଶ୍ୱାସ ହବନି। ସେ ସ୍ୱାମୀ ସ୍ତ୍ରୀ ଦିଟା ଯୋଉ ଘରେ ଭଡା ରହୁନାହାନ୍ତି, 4 ମାସ ହେଲା ଘର ଭଡା ଦେଇନାହାନ୍ତି। ଏ ଘର ମାଲିକ ବାରମ୍ବାର ଆସି ଘର ଭଡା ପଇସା ମାଗୁଛି। ଏ ଘର ବାକି, ଦୋକାନ ବାକି, ଚାରିଆଡ଼େ ତ ଖାଲି ବାକିରେ ଚାଲିଛି। ମୁଁ
ନାଇଁ ଭାଇ, ବୁଝିବି ଭାଇ, ମୁଁ ନିଶ୍ଚୟ ଯିବି। ମୋ ଝିଅକୁ ଯେମିତି ହେଲେ ବି ବୁଝେଇ ସୁଝେଇ ମୋ ପାଖକୁ ନେଇ ଆସିବି।
ତୁ ଏଇନା ନେଇ ଆସିବୁ, ହେଲେ ମନ ତ ରାଜି ହେଲେ ତ।
ରାଜି ନହେଲେ ବି ତାକୁ ହାତ ଯୋଡ଼ିବି, ନେହୁରା ହେବି, ହେଲେ ଯେମିତି ହେଲେ ବି ବୁଝେଇ ସୁଝେଇ ମୋ ଝିଅ ଜୋଇକି ମୋ ପାଖକୁ ନେଇ ଆସିବି, ନେଇ ଆସିବି ମୁଁ।
ଦେଖ, ଚେଷ୍ଟା କରିବୁ।
ତମେ ଭଲ ଭାବରେ ଜାଣିଛ, ଏଇ ବାସୁ ମହାନ୍ତିର ଘର ଏରୁଣ୍ଡି ବନ୍ଧ ଯିଏ ଥରେ ନିଏ, ତା ପାଇଁ ବାହାର ରାସ୍ତାଟା ଗୋଟାଏ ଏକ ରାସ୍ତା ହୋଇ ରହିଛି। ତେଣୁ ବାହାରିବ ଏତେ ସହଜ ନଥା।
ହେଲେ ଆମ ଝିଅ ନମି।
ଯିଏ ଯାଇଛି ତାର ଫେରିବାର ସୁଯୋଗ ନାହିଁ।
ଦେଖ ଦେଖ ବାସୁଦେବ, ଆ ବୟସ ଦୃଷ୍ଟିରୁ ଝିଅଟା ଗୋଟେ କିଛି ଭୁଲ କରିଦେଇଛି, ସେଇ କଥାକୁ ଧରି ବସିଲେ କଣ ଚଳିବ? ଯେତେ ଯାହା ବି ସେ ଆମ ଝିଅ ନା।
ଭୁଲଟା ସବୁବେଳେ ଭୁଲ। ସେ ପିଲା ହେଉ କି ବଡ଼, ସେ ନାରୀ ହେଉ କି ପୁରୁଷ, ଯିଏ ଭୁଲ କରିବ ସେ ନିଶ୍ଚୟ।
ତମେ ତ ଅବସ୍ଥା ଦେଖିଲ ବୋଲି ଏମିତି କହୁଛ। ଭାଇ କହୁଥିଲା ସେ ରହୁଥିବା ଘର ଅପେକ୍ଷା ଆମର କୁକୁର ରହୁଥିବା ଘରଟା ଗୋଟେ ବହୁତ ବଡ।
ଜେଲରେ ରହୁଥିବା କଏଦୀମାନେ ମଧ୍ୟ ତାଠାରୁ ଆହୁରି ଛୋଟ କୋଠରୀରେ ରୁହନ୍ତି।
ଖଟ ଅଛି ନା ପଲଙ୍କ ଅଛି, ସେଇ ଛିଣ୍ଡା ମସିଣା ଖଣ୍ଡିକରେ ତାଙ୍କ ସଂସାର ଚାଲିଛି।
ତମର କଣ କିଛି ମନେ ପଡୁନି? ପ୍ରତି 2 ମାସରେ ଥରେ ତମେ ପରା ତା ବେଡକୁ ଚେଞ୍ଜ କରିଦେଇ ନୂଆ ଗଦି ଲଗେଇ ଦଉଥିଲ। ତମେ କଣ ସବୁ କିଛି ଭୁଲିଗଲ? ସବୁ କିଛି ଭୁଲିଗଲ ତମେ?
ଆହୁରି ମନେ ପକାଅ, ପଛ କଥା ମନେ ପକାଅ କଲ୍ୟାଣୀ। ଘର ଲୋକଠାରୁ ଆରମ୍ଭ କରି ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ଯେତେବେଳେ କହୁଥିଲେ ମୋର ଗୋଟାଏ ପୁଅ ହେବ, ମୁଁ କିନ୍ତୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହୁଥିଲି ମୋର ଗୋଟାଏ ଝିଅ ହେଉ। ମୋର ଗୋଟାଏ ଝିଅ ହେବା ପରେ ସମସ୍ତେ ଯେତେବେଳେ ମୁହଁ ଶୁଖେଇ ଚାଲି ଯାଉଥିଲେ, ମୁଁ କିନ୍ତୁ ଖୁସି ମନରେ ମିଠାଇ ବାଣ୍ଟି କହୁଥିଲି, ମୋ ଘରକୁ ମୋର ଝିଅ ହେଇଛି ରେ, ମୋ ଘରକୁ ଲକ୍ଷ୍ମୀ ଆସିଛନ୍ତି, ଲକ୍ଷ୍ମୀ। ହେଲେ ତମେ କିନ୍ତୁ ସାହି ପଡ଼ିଶାଙ୍କ କଥା ଶୁଣି କହୁଥିଲ, ଏ ଆମ ମୁହଁରେ କିଏ କଣ ଗଙ୍ଗା ଜଳ ଟୋପା ଦେବାକୁ ରହିବ? ଆମ କାୟା କଣ ବାରଣ ହେଇପାରିବନି? ଆମେ କଣ ମଣିଷ ଜନ୍ମରୁ ମୁକ୍ତି ହେଇପାରିବନି? ଏ କଲ୍ୟାଣୀ, ସେଇଦିନ କିନ୍ତୁ ମୁଁ ତମକୁ ସେଇ ଗୋଟାଏ କଥା କହୁଥିଲି, କନ୍ୟାଦାନ ମହାପୁଣ୍ୟ।
ଆଜି ତମ ବିଶ୍ୱାସଟା ବଦଳିଗଲା କେମିତି?
କେବଳ ତମର ସେଇ ବିଶ୍ୱାସ ଖାତିର ଝିଅଟା ପାଇଁ କେତେ ଆଶା କର, ମୋ ଝିଅ ବହୁତ ପାଠ ପଢିବ, ବଡ଼ ଚାକିରି କରିବ, ଡାକ୍ତର ହେବ, ମୁଁ ତାକୁ ଡାକ୍ତର ଜ୍ୱାଇଁ। ହେଲେ ଏ ବାସୁ ମାତ୍ର ଘର ଦୁଆର ବନ୍ଧ ଆଗରେ ବେଦୀ ପଡ଼ିବ, ବାଜା ବାଜିବ।
ଆନନ୍ଦରେ କନ୍ୟାଦାନ ହେଲା ନାହିଁ କଲ୍ୟାଣୀ, ହେଲା ନାହିଁ। ସବୁ ଆଶା ମୋର ଆଜି ଆଶା। ତମରି କଥା ସବୁ ସତ ହେଇଗଲା। ଆଜି ଆମ ମୁହଁରେ କେହି ବି ଗଙ୍ଗା ଜଳ ଟୋପାଏ ଦେବାକୁ
ଝିଅଟାକୁ ଏତେ ଗେଲରେ ବଢେଇଥିଲ, ଆଉ ବର୍ତ୍ତମାନ ଅବସ୍ଥାରେ ଏତେ ଦୁଃଖ କଷ୍ଟ ପାଉଛି, ତମ ମନ ଟିକେ ଦୟା ଆସୁନି? ଦୟା?
ବାପା ମାଙ୍କ କଥାକୁ ଏଡ଼େଇ ଦେଇ ଘରୁ ଗୋଡ଼ କରି ଚାଲିଯାଏ ସେଇ ଝିଅ ଆଉ ବିଷାକ୍ତ ବିଷଧର ସର୍ପ, ଏଇମାନଙ୍କ ଭିତରେ କିଛି ଫରକ ନଥାଏ ପଦ।
ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ତମ ଭିତରୁ ମୁଣ୍ଡରେ କେବେ ବାହାରିବ? ଯେତେ ଚାଲିବି ସେ ମୁଁ ରକ୍ତ ରକ୍ତ ନା ସେ ଆମକୁ।
ରକ୍ତ କେବେ ରକ୍ତ ସହିତ ବେଇମାନ କରିପାରେ ନା।
ଆରେ ଯେତେ ଯାହା ହେଲେ ବି ସିଏ ହଉଛି ଆମ ଝିଅ।
କିଏ କଣ ମନା କଲା?
ଯାଇଛି ସେ। ବାସୁ ମହାନ୍ତି ଆଉ ତା ସ୍ତ୍ରୀ କଲ୍ୟାଣୀ ସବୁଦିନ ପାଇଁ ଆଣ୍ଠୁ କୁଡେ ଆଣ୍ଠୁ କୁଡେଇ ରହିଗଲେ।
ମଣିଷ ନା ଗୋଟେ କଂସେଇ?
ଏ କଲ୍ୟାଣୀ, ତମେ ବାସୁ ମହାନ୍ତିର ମଣିଷ ପଣିଆଟା ଦେଖିଛ, ତମେ ତାର କଂସେଇ ରୂପଟା ଦେଖିନ। ବିଧବା କରିଦେବି।
ସେମିତି କୁହନି ତମେ।
ବର୍ଷ ତଳୁ ତମର ଝିଅ ଚାଲି ଯାଇଛି, ଏବେ ତମର ସ୍ୱାମୀ ଚାଲିଯିବ। କୁହ, କଣ ଚାହଁ ତମେ? ତମ ସ୍ୱାମୀ ନା ତମ ଝିଅ ନା ତମ ସ୍ୱାମୀ? କଣ ଚାହଁ ତମେ? Understand? I know you better understand.
Kalyani ଲୋ, ଏଇଟା ମଣିଷ ନୁହେଁ ଲୋ, ଏଇଟା ପଥରଟା। ଇଏ ଇସ୍ପାତ ହେବାର ନାହିଁ କି ତୋ ଝିଅ ଜ୍ୱାଇଁ ଏ ଘରକୁ ଆସିବାର ନାହିଁ। ତୁ ତ ଯାହା ହଇରାଣ ହଉଛୁ ହଉଛୁ, ସେଥିରେ ମୁଁ ବି ହଇରାଣ ହଉଛି। ହଁ, ତୁ ବା କଣ କରିବୁ? ଏ କଲ୍ୟାଣୀ, କଲ୍ୟାଣୀ, ଗୋଟେ କାମ କରୁନୁ, ମତେ କିଛି ଆଜି ଟଙ୍କା ଆଣି ଦଉନୁ। ସେ ଟଙ୍କା ମୁଁ ତୋ ଝିଅ ନନୀକୁ ଦେବି। ଟଙ୍କା ମାନେ ସେମାନେ ଟିକେ ଭଲ ରହିବେ। ଆଉ ତୋ ଯଦି ଏଇ କଥା ନ କରୁ, ଆଉ ତୋ ଝିଅ ନମୀ କଥା ତ ତୁ ଭଲ ଭାବରେ ଜାଣିଛୁ, ଏଇ ଦୁଃଖ କଷ୍ଟ ସହି ନପାରି ଏଇ କେତେବେଳେ ସେ ମୋ ହାନି ଯେ ଆତ୍ମହତ୍ୟା କରିଦେବ, ଆତ୍ମହତ୍ୟା କରିଦେବ ସେ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ, ସେମିତି କୁହନି। କିଛି ହବନି ମୋ ଝିଅର, କିଛି ବି ହବନି। ଭାଇ, ତମେ ଏକଦମ ଠିକ କଥା କହିଛ। ମତେ ଯେତେବେଳେ ସୁଯୋଗ ମିଳିବ ମୁଁ ତମକୁ ଟଙ୍କା ନିଶ୍ଚୟ ଆଣିକି ଦେବି। ହଁ ଭାଇ, ତମେ ନେଇକି ମୋ ଝିଅକୁ ଦେଇଦେବ। ମୋ ଝିଅ ଯୋଉଠି ରହିବ, ଯେମିତି ରହିବ, ଖୁସିରେ ରହିବ, ଶାନ୍ତିରେ ରହିବ ସେ।
ଏ କଲ୍ୟାଣୀ, ଶୁଣ, ଶୁଣ, ଶୁଣ କଥା। ଭଲ ରହିବ, କିଛି ହେଲା, ତୋ ଝିଅ ଭଲ ରହିବ, ଶାନ୍ତି ରହିବ। କିନ୍ତୁ ଏଇ କଥାଟା ବାସୁ ମହାନ୍ତି ଯେମିତି ନ ଜାଣେ। କୋଉ ପ୍ରକାରେ ଯଦି ଏ କଥାଟା ଜାଣିଦେଲା, ତୁ ତ ଭଲ ଭାବରେ ଜାଣିଛୁ, ସତକୁ ସତ ସେ ତତେ ବିଧବା କରିଦେବ। ସେ ଟାଇପର ଲୋକଟା ନା ସିଏ।
ମୁଁ ତମକୁ କଥା ଦଉଛି, ଏ କଥା ଆମ ଦି ଜଣଙ୍କ ଛଡା ଆଉ କେହି ବି ଜାଣିବେନି। ତମେ ଏଠି ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ନେଇକି ଆସିବି। ହଁ ଭାଇ, ମୁଁ ନିଶ୍ଚୟ।
ମୁଁ ତ ନଥିଲେ କିଛି ହବନି। ଇଏ ଲକ୍ଷ୍ମୀନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, କିଲେ କିଲେ କୋଳରେ ସକୀର୍ତ୍ତନ କରି ଯାଉଛି। ମଲି ଧପ ମଲି ଧପ ମଲି ଧପ। ମୁଁ ତ ନଥିଲେ କିଛି ହବନି। ବିଲେଇ ହାତରେ ଶୁଖୁଆ ପାର୍ସଲ। କଲ୍ୟାଣୀ ଲୋ, ତୁ ସିନା ମୋତେ ଟଙ୍କା ଆଣିଦବୁ, ଏଇ କଥାଟା ସତ, ହେଲେ ମୁଁ ସେଇ ଟଙ୍କା ତୋ ଝିଅ ନନୀକୁ ଦେବି